+3 ଆଡ଼ମିସନ୍ 2025-26 ପାଇଁ ଅନଲାଇନରେ ଫର୍ମ ଆପ୍ଲାଇ ଚାଲିଛି। ଯଦି ଆପଣ 2025ରେ କିମ୍ବା ତା ପୂର୍ବରୁ +2 ପାସ୍ ଆଉଟ୍ ହେଇଛନ୍ତି ଆଉ ଆପଣ +3 ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଅନଲାଇନରେ ଫର୍ମ ଆପ୍ଲାଇ କରିପାରିବେ, ଫୁଲ୍ ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ samsodisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଗୋଟେ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ହାୟର ଏଜୁକେସନ୍ ସେକ୍ସନରେ ଦେଖନ୍ତୁ, ଯେଉଁ ଦିଆଯାଇଛି ଡିଗ୍ରୀ +3, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟିଏ ପେଜ୍ ଓପନ୍ ହେଇଯିବ। ଏଠାରେ ଆପଣ କି ଡେଟ୍ ସେକ୍ସନରେ ଯେମିତିକି ଦେଖିବା ପାଇଁ ପାଉଥିବେ, 16 ଏପ୍ରିଲ 2025 4ଟା ପିଏମ୍ରୁ +3 ପାଇଁ ଅନଲାଇନରେ ଫର୍ମ ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି 20 ମେ 2025 11ଟା 45 PM। ତ ଏଇ ଡେଟ୍ ଭିତରେ ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। ତ ଯଦି ଆପଣ ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ଯଦି ପୂର୍ବରୁ ଆପଣ ରେଜିଷ୍ଟ୍ରେସନ୍ କରିଥିବେ, ତାହେଲେ ଆପଣଙ୍କର ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେଇ ଏଠାରେ ଲଗ୍ଇନ୍ ହୋଇପାରିବେ। ଯେହେତୁ ଆମେ ନ୍ୟୁ ୟୁଜର୍, ତେଣୁ ଆମକୁ ପ୍ରଥମେ ସାଇନ୍ ଅପ୍ ଉପରେ କ୍ଲିକ୍ କରି ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ କରିବା ପାଇଁ ପ୍ରଥମେ ନେମ୍ ଅଫ୍ the student ଜାଗାରେ ଆପଣଙ୍କର ନାମ ଦିଅନ୍ତୁ। +2 ସାର୍ଟିଫିକେଟ୍ରେ ଆପଣଙ୍କ ନାମଟି ଯେମିତି ଥିବ, ସେମିତି ହିଁ ଟାଇପ୍ କରିବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦିଅନ୍ତୁ। ସେଇ ସାର୍ଟିଫିକେଟ୍ ଅନୁସାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ବି ଦେଇଦେବେ। ଡେଟ୍ ଅଫ୍ ବାର୍ଥ ଚୁଜ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ତାପରେ ଆପଣଙ୍କର ଗୋଟିଏ ଇମେଲ୍ ଆଇଡି ଦିଅନ୍ତୁ। ଦେନ୍ ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେଇ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ିକୁ ଗୋଟିଏ ଓଟିପି ଯିବ। ଯେକୌଣସି ଗୋଟିଏ ଓଟିପି ଆପଣ ଏଠାରେ ଦେଇଦିଅନ୍ତୁ। ତ ଆମର ମୋବାଇଲ ନମ୍ବରକୁ ଆସିଥିବା ଓଟିପିଟି ଆମେ ଦେଇଦେଉଛେ। ଓଟିପି ଦେଇସାରିଲା ପରେ ଏଠାରେ ଆପଣ ଗୋଟିଏ ପାସୱାର୍ଡ଼ କ୍ରିଏଟ୍ କରନ୍ତୁ। ପାସୱାର୍ଡ଼ ଏଠାରେ ଏମିତି କିଛି ଦେବେ, ଯେମିତି ସେଥିରେ capital letter, small letter, special character with number ଯେମିତି ଥିବ। ଆଉ ସେଇ ପାସୱାର୍ଡ଼ଟି ଆଟଲିଷ୍ଟ 8 କ୍ୟାରେକ୍ଟର ଭିତରେ ହୋଇଥିବା ଆବଶ୍ୟକ। ଏକ୍ଜାମ୍ପଲ୍ ଯେମିତି ଆପଣ ଦେଖୁଛନ୍ତି, ସେଇ ଟାଇପ୍ରେ କିନ୍ତୁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଗୋଟିଏ ପାସୱାର୍ଡ଼ ଦେଇଦିଅନ୍ତୁ। ତାପରେ ସେଇ ସେମ୍ ପାସୱାର୍ଡ଼ଟି ଆପଣ ପୁଣି ଥରେ କନଫର୍ମ ପାସୱାର୍ଡ଼ ଜାଗାରେ ଦିଅନ୍ତୁ। ତ 5 ମିନିଟ୍ ଭିତରେ ଆପଣଙ୍କୁ ଓଟିପି ଏବଂ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନଟି ଏଠାରେ ସକ୍ସେସଫୁଲି ହେଇଯିବ। ଦେନ୍ ଓକେ। ତାପରେ ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ ପେଜ୍କୁ ଆସିଯିବେ। ଏଠାରେ ଲଗ୍ଇନ୍ କରିବା ପାଇଁ ପ୍ରଥମେ ଆପଣଙ୍କର ସେଇ ମୋବାଇଲ ନମ୍ବରଟି ଦିଅନ୍ତୁ, ଯେଉଁଟା ଆପଣ ରେଜିଷ୍ଟ୍ରେସନ ଟାଇମ୍ରେ ଦେଇଥିଲେ। ତାପରେ ସେଇ ପାସୱାର୍ଡ଼ଟି ବି ଏଠାରେ ଦେଇଦିଅନ୍ତୁ। ଦେନ୍ ଏଇ କ୍ୟାପଚାଟିକୁ ଏଠାରେ ଟାଇପ୍ କରନ୍ତୁ ଏବଂ ସାଇନ୍ ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ଏଠାରେ ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହେଲା ପରେ ଆପଣଙ୍କୁ ଏମିତି କିଛି ପପ୍ ଶୋ କରିପାରେ। ଯଦି ଡିଜିଲକର ଦ୍ୱାରା ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମଟିକୁ ଅଟୋ ଫିଲ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଡିଜିଲକରରେ ସମସ୍ତ ଡାଟା ରହିଛି, ତାହେଲେ ଏଠାରେ ଆପଣ ୟେସ୍ କରିପାରନ୍ତି। ତ ଆମେ ନୋ କରିବା। ତାପରେ ଏଠାରେ ଆପଣଙ୍କୁ CF application process show କରୁଥିବ। ଆପଣଙ୍କର ଯେଉଁ ସବୁ ଷ୍ଟେପ୍ ଆପଣ କମ୍ପ୍ଲିଟ୍ କରିବେ, ସେସବୁ ଆପଣ ଏଠାରେ ଦେଖିବା ପାଇଁ ପାଇବେ। ତ ପ୍ରଥମେ ଆପଣଙ୍କୁ ଏଠାରେ ପ୍ରୋଫାଇଲ୍ ଅପଡେଟ୍ କରିବା ପାଇଁ ପଡ଼ିବ। ସେଥିପାଇଁ ପ୍ରୋଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ନାମ ଏବଂ ଡେଟ୍ ଅଫ୍ ବାର୍ଥଟିକୁ ଆପଣ ଭଲ ଭାବରେ ଚେକ୍ କରିଦିଅନ୍ତୁ, ଠିକ୍ ଅଛି କି ନାହିଁ। ଯଦି ଭୁଲ ଥାଏ, ତାହେଲେ ଆପଣ ଏଠାରୁ ଚେଞ୍ଜ କରିପାରିବେ। ଯଦି ଏଠାରେ ଆପଣଙ୍କର ସବୁକିଛି ଠିକ୍ ଅଛି, ନେମ୍ ଏବଂ ଡେଟ୍ ଅଫ୍ ବାର୍ଥଟି ଆପଣଙ୍କର +2 ସାର୍ଟିଫିକେଟ୍ ଅନୁସାରେ ରହିଛି, ତାହେଲେ ଆପଣ ସବମିଟ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ କରୁଛନ୍ତି, ଆପଣଙ୍କୁ ଏମିତି ଶୋ କରିବ, ଅପଡେଟେଡ୍ ସକ୍ସେସଫୁଲି, ଓକେ। ଦେନ୍ ତାପର ଷ୍ଟେପ୍ଟି ରହିଛି ପେ CF fees. ଆପଣ ସେଇଥିରେ କ୍ଲିକ୍ କରନ୍ତୁ। ତେବେ ଏଠାରେ CF ବା common application form fill up କରିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ଫି ପେମେଣ୍ଟ କରିବା ପାଇଁ ପଡ଼ିବ। ତାପରେ ଯାଇ ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। ଏଠାରେ name, mobile number, date of ବାର୍ଥଟି ପୂର୍ବରୁ ଶୋ କରୁଥିବ। ତାପରେ ଆପଣଙ୍କର ଜେଣ୍ଡରଟି ଚୁଜ୍ କରନ୍ତୁ, ମେଲ୍ କି ଫିମେଲ୍। ଦେନ୍ ପଚାରୁଛି କି child without biological adoptive parents, ଆମେ ନୋ କରିବା। ଦେନ୍ ରହିଛି are you orphan ବା ଅନାଥ ଯଦି ଆପଣ ହେଇଥିବେ, ୟେସ୍ କରିବେ, ନହେଲେ ନୋ କରନ୍ତୁ। Staying at child care institution, no. Green passage ଥିଲେ ୟେସ୍ କରିବେ, ନହେଲେ no. HIV AIDS affected family, no. Single mother family ଥିଲେ ୟେସ୍ କରିବେ, ନହେଲେ ନୋ କରନ୍ତୁ। ତାପରେ ରହିଛି ରିଜର୍ଭେସନ୍ ଡିଟେଲ୍ସ। ଏଠାରୁ ଆପଣଙ୍କର କାଷ୍ଟ ବା କ୍ୟାଟେଗୋରୀ ଚୁଜ୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର କାଷ୍ଟଟି ST, ତାହେଲେ ଆପଣ ଏଠାରେ 200 ଟଙ୍କା ପେମେଣ୍ଟ କରିବେ। ଆଉ ଯଦି ଆପଣଙ୍କର କାଷ୍ଟଟି SC ହେଇଥାଏ, ତାହେଲେ ବି 200 ଟଙ୍କା, OBC 300 ଟଙ୍କା, SEBC ବି 300 ଟଙ୍କା ଏବଂ ଜେନେରାଲ ମଧ୍ୟ 300 ଟଙ୍କା ଫି ପେମେଣ୍ଟ କରିବେ।
ଏହାଛଡ଼ା ପର୍ସନ୍ ୱିଥ୍ ଡିସେବିଲିଟି ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହୋଇଥିଲେ ଆଉ ଯଦି ଆପଣଙ୍କର ଡିସେବିଲିଟି ପରସେଣ୍ଟେଜଟି 40%ରୁ ଏବଭ୍ ହୋଇଥାଏ, ତାହେଲେ ଦେଖନ୍ତୁ, ଏଠାରେ କୌଣସି ଫି ଲାଗିବ ନାହିଁ। Your CF fee 0। ଯଦି ସିଙ୍ଗିଲ୍ ମଦର ଫ୍ୟାମିଲି ହୋଇଥାନ୍ତି, ତାହେଲେ ବି କୌଣସି ଫି ଲାଗେ ନାହିଁ। ଏହାଛଡ଼ା ଗ୍ରୀନ୍ ପାସେଜ୍ ଥିଲେ ବି କୌଣସି ଫି ଲାଗିବ ନାହିଁ। ଅନାଥ ହୋଇଥିଲେ ବି କୌଣସି ଫି ଲାଗିବ ନାହିଁ। ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍, ଏମିତି ଯେଉଁଥିରେ ବି ଆପଣ ଇଲିଜିବଲ୍, ଆପଣ ୟେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। କିନ୍ତୁ ସେଥିପାଇଁ ଆପଣ ଇଲିଜିବଲ୍ ହୋଇଥିବା ଦରକାର। ଭୁଲ ବା କୌଣସି ରଙ୍ଗ ଡିଟେଲ୍ସ ଏଠାରେ ଫିଲ୍ଅପ୍ କରନ୍ତୁ ନାହିଁ, ନହେଲେ ପରେ ଅସୁବିଧାରେ ପଡ଼ିପାରନ୍ତି। ତ ସମସ୍ତ ଡିଟେଲ୍ସ ଆପଣ ଠିକ୍ ଭାବରେ ଫିଲ୍ଅପ୍ କଲା ପରେ ଆପଣଙ୍କୁ ଏ CF ବା କମନ୍ ଆପ୍ଲିକେସନ୍ ଫିଟି ପେମେଣ୍ଟ କରିବା ପାଇଁ ପଡ଼ିବ। ସେଥିପାଇଁ ପ୍ରସିଡ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣ ଗୋଟିଏ ପେମେଣ୍ଟ ଗେଟୱେ ଚୁଜ୍ କରନ୍ତୁ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଚୁଜ୍ କରିପାରନ୍ତି। ତ ଆମେ SBI e pay choose କଲେ। ତାପରେ ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କୁ ଏଠାରେ ଟର୍ମସ୍ ଆଣ୍ଡ କଣ୍ଡିସନକୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। କେତେ ଟଙ୍କା ଫି ପେମେଣ୍ଟ କରୁଛନ୍ତି, ଆପଣଙ୍କୁ ଏଠାରେ ଆମାଉଣ୍ଟ ଜାଗାରେ ଶୋ କରୁଛି। ତ ଆମର ଏଇ 300 ଟଙ୍କା ପେମେଣ୍ଟ କରିବା ପାଇଁ ଆମେ ଅନଲାଇନ୍ ପେମେଣ୍ଟ ଉପରେ କ୍ଲିକ୍ କରିବା। Are you sure? Okay. Are you sure you want to pay? Okay. ତାପରେ ଆପଣଙ୍କ ସାମ୍ନାରେ ସମସ୍ତ ପେମେଣ୍ଟ ଅପସନ୍ ଆସିଯିବ। ଏଠାରେ ଆପଣ debit card, credit card, SBI corporate credit cards, internet banking ଏବଂ UPI ଦ୍ୱାରା ବି ଆପଣ ଏଠାରୁ ପେମେଣ୍ଟ କରିପାରିବେ। ଗୁଗଲ ପେ, ଫୋନ୍ ପେ, ପେଟିଏମ୍, WhatsApp, Bhim UPI, ଯେଉଁଥିରେ ଇଚ୍ଛା ଆପଣ ପେମେଣ୍ଟ କରିପାରନ୍ତି। ଯଦି ଆପଣ ଏଠାରେ UPI QR code ଦ୍ୱାରା ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ UPI QRକୁ ଚୁଜ୍ କରନ୍ତୁ ଏବଂ ପେ ନାଉ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟିଏ QR code show କରିବ, ଯେଉଁଟାକି ଆପଣଙ୍କୁ 5 ମିନିଟ୍ ଭିତରେ ସ୍କାନ୍ କରି ପେମେଣ୍ଟ କରିବା ପାଇଁ ପଡ଼ିବ। ଯଦି ବି କୌଣସି ସର୍ଭର ପ୍ରୋବ୍ଲେମ୍ କାରଣରୁ ଆପଣଙ୍କର ସେଇ ପେଜ୍ଟି କଟିଯାଉଛି, ତାହେଲେ ଆପଣ ପୁଣି ଥରେ ଏଠାରେ ଲଗ୍ଇନ୍ ବା ସାଇନ୍ ଇନ୍ ହେଲା ପରେ ଯଦି ପେମେଣ୍ଟ କଲାବେଳେ ଆପଣଙ୍କର ପେଜ୍ଟି କଟିଯାଇଥାଏ ଆଉ ଆପଣଙ୍କର ପେମେଣ୍ଟଟି ହେଇଛି କି ନାହିଁ ଆପଣ ଜାଣିପାରୁନାହାନ୍ତି, ତାହେଲେ ଏଠାରେ ଆପଣ ପେମେଣ୍ଟ ହିଷ୍ଟ୍ରି ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କର ସେଇ ପେମେଣ୍ଟ ଷ୍ଟାଟସଟି ଆପଣ ଦେଖିବା ପାଇଁ ପାଇବେ। ତ ଏଠାରେ ଯଦି ଆପଣଙ୍କର ଏମିତି ପେଣ୍ଡିଂ ରହିଛି, ଆପଣଙ୍କର ଆକାଉଣ୍ଟରୁ ଟଙ୍କାଟି କଟିଯାଇଛି, ତାହେଲେ ଆପଣ 24ରୁ 48 ଘଣ୍ଟା ୱେଟ୍ କରନ୍ତୁ, ଏହି ପ୍ରୋବ୍ଲେମଟି ସଲ୍ଭ ହୋଇଯିବ। ହୁଏତ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ରିଟର୍ନ ଆସିପାରେ, ନହେଲେ ପେମେଣ୍ଟ ଏଠାରେ ସକ୍ସେସଫୁଲି ହୋଇଯାଇପାରେ। ତାପରେ ପେମେଣ୍ଟଟି ସକ୍ସେସଫୁଲି ହେଲା ପରେ ନେକ୍ସଟ ଷ୍ଟେପ୍ଟି ଆସିଲା CF apply ବା ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ଆପଣ ଫିଲ୍ଅପ୍ କରିବେ। CF ଆପ୍ଲାଇରେ ଆପଣଙ୍କୁ ଏଠାରେ ଟିକ୍ କରିବା ପାଇଁ ପଡ଼ିବ ଏବଂ ପ୍ରସିଡ୍ ଟୁ ଆପ୍ଲାଏ CF ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର କ'ଣ ସବୁ ନେସେସରି ଡକୁମେଣ୍ଟ ଆବଶ୍ୟକ, ସେସବୁ ଏଠାରେ ଶୋ କରୁଥିବ, ଯେମିତିକି original school certificate, +2 marksheet, SC ST caste ହୋଇଥିଲେ caste certificate, income certificate, residence certificate, physically handicap ହୋଇଥିଲେ PWD certificate, Ex serviceman ହୋଇଥିଲେ ତାଙ୍କ ସାର୍ଟିଫିକେଟ୍, ତେମିତି NCC, sports କିମ୍ବା EWS ଥିଲେ ସେସବୁ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ଗୋଟିଏ ପାସପୋର୍ଟ ସାଇଜ୍ର ଫଟୋ, ଯାହାର ସାଇଜ୍ଟି ମ୍ୟାକ୍ସିମମ୍ 2 MB ଭିତରେ ରହିବ ଏବଂ ରେସିଡେଣ୍ଟ ଇନକମ୍ କାଷ୍ଟ ସାର୍ଟିଫିକେଟ୍ଟି ଆପଣଙ୍କର PDF ଫର୍ମାଟ୍ରେ 20ରୁ 100 KB ଭିତରେ ରହିବ। ତ ଏମିତି କିଛି ଡକୁମେଣ୍ଟ ଆପଣଙ୍କର ଆବଶ୍ୟକ ପଡ଼ିବ। ଦେନ୍ ଏଠାରେ ଆପଣ କ୍ଲୋଜ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ +3ର କମନ୍ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ଏଠାରେ ପ୍ରଥମେ ଦେଖନ୍ତୁ, ସେ ପଚାରୁଛି କି "Have you appeared or passed the +2 equivalent examination?" ଯଦି ଆପଣ 2025 ପୂର୍ବରୁ ଆପଣ +2 ପାସ୍ ଆଉଟ୍ ହେଇଛନ୍ତି ଆଉ ଆପଣଙ୍କ ରେଜଲ୍ଟଟି ବାହାରି ସାରିଛି, ତାହେଲେ ଆପଣ ପାସ୍କୁ ଚୁଜ୍ କରିବେ। କିନ୍ତୁ ଆପଣ ଯଦି ରିସେଣ୍ଟଲି 2025ରେ ପରୀକ୍ଷା ଦେଇଛନ୍ତି, ଆପଣଙ୍କ ରେଜଲ୍ଟଟି ବାହାରି ନାହିଁ, ତାହେଲେ ଆପଣ ଏଠାରେ ଆପିୟର୍ଡକୁ ଚୁଜ୍ କରନ୍ତୁ। ଯେମିତି ଆପଣ ଆପିୟର ଚୁଜ୍ କରୁଛନ୍ତି, ଏଠାରେ ଦେଖନ୍ତୁ, ଇୟର୍ ଅଫ୍ ପାସିଂ ଏବଂ ଆପିୟରଟି 2025 ଅଟୋମେଟିକ୍ ଆସିଯାଉଛି। ଦେନ୍ ଏଠାରେ ଆପଣଙ୍କୁ name of the examination council choose କରିବା ପାଇଁ ପଡ଼ିବ। +2 ବୋର୍ଡ଼ଟି ଆପଣଙ୍କର କ'ଣ, ଏଠାରୁ ଚୁଜ୍ କରିବେ। ଯେହେତୁ ଆମର Council of Higher Secondary Education Odisha, ତେଣୁ ଆମେ ସେଇଟାକୁ ଚୁଜ୍ କରିବା। ତାପରେ ଏକ୍ଜାମ୍ ଟାଇପ୍ଟି ଆପଣଙ୍କର ଆନୁଆଲ୍ କି ସପ୍ଲିମେଣ୍ଟାରୀ, ତାହା ଆପଣ ଚୁଜ୍ କରନ୍ତୁ। ତ ଆମେ ଆନୁଆଲ୍ ରହିବା ପାଇଁ ଦେବା। ଦେନ୍ ରୋଲ୍ ନମ୍ବରଟି ଆପଣଙ୍କର ଦେଇଦିଅନ୍ତୁ। ତ ରୋଲ୍ ନମ୍ବରଟି ଦେଲା ପରେ ଆପଣଙ୍କର applicant name, father's name, mother's name, religion, gender, ତ ଏସବୁ ଅଟୋମେଟିକ୍ ଆସିଯିବ। ଯଦି ଠିକ୍ ଠିକ୍ ରୋଲ୍ ନମ୍ବର ଦେଇଛନ୍ତି, ଆପଣଙ୍କର ଏସବୁ ଆସୁନାହିଁ, ତାହେଲେ ସେସବୁ ଆପଣ ଫିଲ୍ଅପ୍ କରିନିଅନ୍ତୁ। ତ ବ୍ଲଡ୍ ଗ୍ରୁପଟି ଯେହେତୁ ମ୍ୟାଣ୍ଡେଟୋରୀ ନାହିଁ, ଯଦି ଆପଣ ଜାଣିଛନ୍ତି ତାହେଲେ ଆପଣ ସିଲେକ୍ଟ କରିପାରନ୍ତି। ତାପରେ ଫାଦର୍ସ ନେମ୍ ବା ଆପଣଙ୍କ ବାପାଙ୍କ ନାମଟି ଦେଇଦିଅନ୍ତୁ। ଦେନ୍ ମଦର୍ସ ନେମ୍ ଜାଗାରେ ମାଆଙ୍କ ନାମ ଦେଇଦେବେ। ତାପରେ ରିଲିଜନଟି ଚୁଜ୍ କରନ୍ତୁ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଯାହା ବି ହେଇଥିବେ। ଯେହେତୁ ଆମେ ହିନ୍ଦୁ, ସେଥିପାଇଁ ହିନ୍ଦୁଜିମକୁ ଚୁଜ୍ କରିବା। ତାପରେ ଏଠାରେ ଆପଣଙ୍କର ଆଧାର ନମ୍ବରଟି ଦେଇଦିଅନ୍ତୁ। ତାପରେ ଗାର୍ଡ଼ିଆନ ମୋବାଇଲ ନମ୍ବର ଜାଗାରେ ଆପଣଙ୍କ ବାପା କିମ୍ବା ମାଆଙ୍କର ଯାହାଙ୍କର ବି ଗୋଟିଏ ମୋବାଇଲ ନମ୍ବର ଦେଇଦିଅନ୍ତୁ। ଦେନ୍ ଆସିଲା ଆପାର ID। ଯଦି ଆପଣଙ୍କର ଆପାର ID number ଅଛି, ତାହେଲେ ଏଠାରେ ଆପଣ ଦେଇଦିଅନ୍ତୁ। ଆଉ ଯଦି ନଥାଏ, ତାହେଲେ ଆପଣଙ୍କୁ ରିଜନ୍ ଚୁଜ୍ କରିବା ପାଇଁ ପଡ଼ିବ, କେଉଁ କାରଣ ପାଇଁ ଆପଣଙ୍କର ସେ ଆପାର ଆଇଡିଟି ନାହିଁ। Not yet register for APAAR ID, mismatch in Aadhaar details, pending Aadhaar verification, APAAR ID generation in process କି ଅଦର।
ଯଦି ଆପଣ ଆପାର ଆଇଡି ପାଇଁ ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ଏଠାରେ ଆପଣ "Not yet register for APAAR ଆଇଡିକୁ ଚୁଜ୍ କରନ୍ତୁ। ତ ଏଇ ଆପାର ଆଇଡି କ୍ରିଏଟ୍ କରିବା ବହୁତ ସହଜ। ଯଦି ବି ନାହିଁ, ତାହେଲେ ଆପଣ କ୍ରିଏଟ୍ କରିପାରିବେ। ତ ସେ ଟପିକ୍ରେ ଭିଡ଼ିଓ ଆମ ଚ୍ୟାନେଲରେ ପୂର୍ବରୁ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ I button ଉପରେ କ୍ଲିକ୍ କରି ଦେଖିପାରନ୍ତି। ଦେନ୍ ତାପରେ ଯେହେତୁ ଆମେ ଏପିୟର, ସେଥିପାଇଁ ଏଠାରେ କୌଣସି ମାର୍କ ଶୋ କରୁନାହିଁ କି ମାର୍କ ମଧ୍ୟ ଦେବା ପାଇଁ ପଡ଼ିବ ନାହିଁ। ଯଦି ଆପଣ ପାସ୍ ହୋଇଥିବେ, ତାହେଲେ ଆପଣଙ୍କର ରୋଲ୍ ନମ୍ବରଟି ଦେଲା ପରେ ଆପଣଙ୍କର ସମସ୍ତ ମାର୍କ ଏଠାରେ ଶୋ କରିବ। ତ ଏଠାରେ ଆମକୁ କେବଳ ଷ୍ଟ୍ରିମ୍ ଚୁଜ୍ କରିବା ପାଇଁ ପଡ଼ିବ। Arts, science, commerce, vocational, diploma କି ଉପଶାସ୍ତ୍ରୀ, ଯେଉଁଟା ଆପଣଙ୍କର ଷ୍ଟ୍ରିମ୍ ହେଇଥିବ, ସେଇଟା ଆପଣ ଚୁଜ୍ କରନ୍ତୁ। ଦେନ୍ ରହିଛି "Have you studied Odia at HSC or +2 level or higher?" ଯଦି +2ରେ ଆପଣ ଓଡ଼ିଆ ପଢ଼ିଛନ୍ତି, ତାହେଲେ ଏଠାରେ ଆପଣ ୟେସ୍ କରନ୍ତୁ। ତାପରେ "Have you pass +2 or equivalent council exam, compartmentally or instant?" ଯେଉଁମାନେ କମ୍ପାର୍ଟମେଣ୍ଟାଲି ବା ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇଥିବେ, ସେମାନେ ୟେସ୍ କରିବେ। ତ ଆମେ ନୋ ରହିବା ପାଇଁ ଦେବା। ତାପରେ ତଳକୁ ଆସନ୍ତୁ। ଦେନ୍ ଆସିଲା record of educational institution last attend। ଆପଣ ଲାଷ୍ଟ ଯେଉଁ କଲେଜରେ ପଢ଼ିଛନ୍ତି, ଯେଉଁ +2 କଲେଜରେ ପଢ଼ିଥିଲେ, ତାର ଡିଟେଲ୍ସ ଦେବେ। ଯେମିତିକି ପ୍ରଥମେ ସେଇ କଲେଜ ନେମ୍ ଦିଅନ୍ତୁ। ତାପରେ ସେଇ କଲେଜର ଲୋକେସନଟି କେଉଁଠି ଆପଣ ଟାଇପ୍ କରିବେ। ଦେନ୍ ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ। ଦେନ୍ ଇୟର୍ ଅଫ୍ ଜଏନିଂ ବା ଆପଣ +2 କେଉଁ ବର୍ଷରେ ଆଡ଼ମିସନ୍ ହୋଇଥିଲେ, ସେଇ ଇୟର୍ଟି ଆପଣ ଚୁଜ୍ କରିବେ। ଇୟର୍ ଅଫ୍ ଲିଭିଂ 2025 ଅଟୋମେଟିକ୍ ଆସିଯାଇଥିବ। ତାପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ଯେମିତିକି ଦେଖିବା ପାଇଁ ପାଉଥିବେ, ଯେହେତୁ ଆମର ଫଟୋଟି ଆମେ ଅପଲୋଡ଼ କରିନେ, ସେଥିପାଇଁ ଏଠାରେ ଦେଖାଇଦେଲା "Please upload your photo." Okay, ଏବେ ଆମର ଫଟୋଟି ଅପଲୋଡ଼ କରିବା। ସେଥିପାଇଁ ଅପଲୋଡ଼ ଫଟୋ ଉପରେ କ୍ଲିକ୍ କରନ୍ତୁ। ତ ଫଟୋଟି ଅପଲୋଡ଼ କରିବା ପୂର୍ବରୁ ଏଠାରେ ଆପଣ ଦେଖନ୍ତୁ, ସେଇ ଫଟୋର ସାଇଜ୍ଟି ଆପଣ ମ୍ୟାକ୍ସିମମ୍ 2 MB ଭିତରେ ରଖିପାରିବେ ଏବଂ ଜେପିଜି, ଜେପିଜି, ବିଏମ୍ପି ଏବଂ ପିଏନ୍ଜି ଫର୍ମାଟ୍ରେ ଏଠାରେ ଅପଲୋଡ଼ କରିପାରିବେ। ତ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ସେଇ ଫଟୋଟିକୁ ଅପଲୋଡ଼ କରିଦିଅନ୍ତୁ। ତ ଫଟୋଟି ଚୁଜ୍ କଲା ପରେ ଆପଣ ସିମ୍ପଲି ଅପଲୋଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସେଇ ଫଟୋର ପ୍ରିଭ୍ୟୁଟି ଏଠାରେ ଶୋ କରିବ। ଆପଣ ସିମ୍ପଲି ଓକେ କରନ୍ତୁ। ଯେମିତି ଓକେ କରିବେ, ସେଇ ଫଟୋଟି ଆପଣଙ୍କର ଏଠାରେ ଆସିଯିବ। ଫଟୋଟି ଅପଲୋଡ଼ କରିସାରିଲା ପରେ ସେମିତି ଆପଣଙ୍କର ଆଉ ବାକି ଡିଟେଲ୍ସ ବି ଚେକ୍ କରିଦିଅନ୍ତୁ। ଯଦି ସବୁକିଛି ଠିକ୍ ଅଛି, ଦେନ୍ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଏମିତି କିଛି ଟାଇମ୍ ପ୍ରୋସେସିଂ ହେବ, ଆପଣ ୱେଟ୍ କରିବେ। ଦେନ୍ ନେକ୍ସଟ ଷ୍ଟେପ୍ଟି ଆପଣଙ୍କର ଆସିଯିବ ଆଡ୍ରେସ୍ ଆଣ୍ଡ ଇନକମ୍ ଇନଫର୍ମେସନ୍। ଏଠାରେ ପ୍ରଥମେ ଆପଣଙ୍କୁ ପରମାନେଣ୍ଟ ଆଡ୍ରେସଟି ଦେବା ପାଇଁ ପଡ଼ିବ। ସେଥିପାଇଁ ଷ୍ଟେଟ୍ଟି ଆପଣଙ୍କର ଅଟୋମେଟିକ୍ ସିଲେକ୍ଟ ହେଇକି ଅଛି। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ। ଦେନ୍ ଆପଣଙ୍କର ବ୍ଲକ୍ ବା ୟୁଏଲ୍ବି ଚୁଜ୍ କରିବେ। ତାପରେ ଆପଣଙ୍କର ପିନ୍କୋଡ଼୍ଟି ଦେଇଦେବେ ଏବଂ ଏଠାରେ ଆପଣଙ୍କର ଏଟ୍, ପୋଷ୍ଟ, ଭାୟା, PS ଯାହା ବି ହେଇଥିବ, ସେସବୁ ଆପଣ ଟାଇପ୍ କରନ୍ତୁ। ତାପରେ ଦେଖନ୍ତୁ, ଯଦି ଆପଣଙ୍କ ରେସିଡେନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ଏଠାରେ ଆପଣ ବ୍ରାଉଜ୍ ଉପରେ କ୍ଲିକ୍ କରି ଆପଣଙ୍କ ରେସିଡେନ୍ସ ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିପାରିବେ ଏବଂ ସେ ରେସିଡେନ୍ସ ସାର୍ଟିଫିକେଟ୍ର number, issue authority, issue date ଆପଣ ଦେଇପାରନ୍ତି। ଯଦି ନାହିଁ, ତାହେଲେ ଆପଣ ସବୁ ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ଦେନ୍ ଯଦି ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ଅଛି ଆଉ ସେଥିରେ ଆପଣ ସାମ୍ସ ତରଫରୁ ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ଟିକ୍ କରନ୍ତୁ ଆଉ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବରଟି ଏଠାରେ ଦେଇଦିଅନ୍ତୁ। ଯଦି ସେଇ ସେମ୍ ନମ୍ବରଟି ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର, ତାହେଲେ ଏଠାରେ ଆପଣ ସେମ୍ ଏଜ୍ ମୋବାଇଲ ନମ୍ବରକୁ ସିଲେକ୍ଟ କରିପାରିବେ। ଦେନ୍ ଆସିଲା ଇନକମ୍ ଡିଟେଲ୍ସ ଅଫ୍ ପ୍ୟାରେଣ୍ଟସ୍। ପ୍ରଥମେ ଫାଦର୍ସ ଅକୁପେସନ୍ ଜାଗାରେ ବାପା କ'ଣ କରନ୍ତି, ତାଙ୍କର ଇନକମ୍ ସୋର୍ସ କ'ଣ ଆପଣ ଚୁଜ୍ କରିବେ। ସେ ବିଜନେସ୍ କରୁଛନ୍ତି କି କଲ୍ଟିଭେସନ୍ ବା ଚାଷୀ କି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି, ତାହା ଆପଣ ଚୁଜ୍ କରନ୍ତୁ। ମଦର୍ସ ଅକୁପେସନ୍ ଜାଗାରେ ମା କ'ଣ କରୁଛନ୍ତି, ତାହା ଆପଣ ଚୁଜ୍ କରିବେ। ତ ଆମେ not ଆପ୍ଲିକେବଲ୍କୁ ଚୁଜ୍ କଲେ। Then annual income of parents together, ଆପଣଙ୍କର ଫ୍ୟାମିଲିର ଆନୁଆଲ୍ ଇନକମ୍ କେତେ, ତାହା ଆପଣ ଏଠାରୁ ଚୁଜ୍ କରିବେ। 0 to 1.5 lakh, 1.5 lakh to 2.5 lakh, ଯାହା ବି ହେଇଥିବ ତାହା ଆପଣ ଚୁଜ୍ କରନ୍ତୁ। ତାପରେ ଯଦି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଅଛି, ତାହେଲେ ଇନକମ୍ ସାର୍ଟିଫିକେଟ୍ ନମ୍ବରଟି ଏଠାରେ ଦେଇଦେବେ ଏବଂ ସେଇ ଇନକମ୍ ସାର୍ଟିଫିକେଟ୍ଟିକୁ ଏଠାରେ ଅପଲୋଡ଼ କରିବେ ଏବଂ ଯାହାଙ୍କ ନାମରେ ଇନକମ୍ ସାର୍ଟିଫିକେଟ୍ଟି ବାହାରିଥିବ, ତାଙ୍କର ନାମ, ଇସ୍ୟୁ ଅଥରିଟି, ଇସ୍ୟୁ ଡେଟ୍ ଏସବୁ ଦେବା ପାଇଁ ପଡ଼ିବ। ତ ଯଦି ଇନକମ୍ ସାର୍ଟିଫିକେଟ୍ଟି ନାହିଁ, ତାହେଲେ ଆପଣ ସବୁ ବ୍ଲାଙ୍କ ଛାଡ଼ି ଦିଅନ୍ତୁ। କିନ୍ତୁ ଏକ୍ଜାକ୍ଟ ଆନୁଆଲ୍ ଇନକମ୍ କେତେ ଦେବା ପାଇଁ ପଡ଼ିବ, ଯେଉଁଟାକି ଇନକମ୍ ସାର୍ଟିଫିକେଟ୍ରେ ମେନସନ୍ ଥାଏ, 60,000, 70,000 ଯାହା ବି ହେଇଥିବ। ତାପରେ ଆସିଲା ବ୍ୟାଙ୍କ ଇନଫର୍ମେସନ୍। ଏଠାରେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଦେବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କର ଆକାଉଣ୍ଟ ନମ୍ବରଟି ଟାଇପ୍ କରନ୍ତୁ। ଦେନ୍ ସେଇ ସେମ୍ ଆକାଉଣ୍ଟ ନମ୍ବରଟି ପୁଣି ଥରେ ଆପଣ କନଫର୍ମ ଆକାଉଣ୍ଟ ନମ୍ବର ଜାଗାରେ ଦେଇଦିଅନ୍ତୁ। ତାପରେ ନେମ୍ ଅଫ୍ ଆକାଉଣ୍ଟ ହୋଲ୍ଡର ଜାଗାରେ ଆପଣଙ୍କର ନାମଟି ଟାଇପ୍ କରିବେ। ଦେନ୍ ଆପଣଙ୍କର ବ୍ୟାଙ୍କ ପାସବୁକ୍ରୁ ଦେଖି ଆଇଏଫ୍ଏସ୍ସି କୋଡ଼୍ଟି ଆପଣ ଦେଇଦିଅନ୍ତୁ। ଆଇଏଫ୍ଏସ୍ସି କୋଡ଼୍ ଦେଲା ପରେ ଆପଣଙ୍କର ବ୍ୟାଙ୍କ ନେମ୍ ଏବଂ ବ୍ରାଞ୍ଚ ନେମ୍ଟି ଅଟୋମେଟିକ୍ ଆସିଯିବ। ଯଦି ଆପଣ ଗୋଟିଏ କଲେଜରେ ଆଡ଼ମିସନ୍ ହୋଇଥିଲେ, ସେଠାରେ ଆଡ଼ମିସନ୍ ଫି ଅଧିକ ଥିଲା, ଆପଣ ଆଉ ଗୋଟିଏ କଲେଜକୁ ଯାଉଛନ୍ତି, ତାହେଲେ ସେ କ୍ଷେତ୍ରରେ ଯେଉଁ ଆମାଉଣ୍ଟଟି ଆପଣଙ୍କୁ ରିଫଣ୍ଡ କରାଯିବ, ସେଇଟି ଆପଣଙ୍କର ଏଇ ବ୍ୟାଙ୍କ ଆକାଉଣ୍ଟକୁ ହିଁ ଆସିବ। ଦେନ୍ ତାପରେ ଅଦର ଇନଫର୍ମେସନ୍ରେ ସ୍ପେଶିଆଲ କ୍ୟାଟେଗୋରୀଟି ଆପଣ ସେମିତି ରହିବା ପାଇଁ ଦିଅନ୍ତୁ। ତାପରେ ପଚାରୁଛି କି "Are your parents beneficiaries of the CM Kisan scheme?"
ଯଦି ଆପଣଙ୍କ ବାପା କିମ୍ବା ମାଆଙ୍କ ଭିତରୁ କେହି ସିଏମ୍ କିଷାନ ଟଙ୍କା ପାଉଛନ୍ତି, ତାହେଲେ ଏଠାରେ ୟେସ୍ କରନ୍ତୁ, ନହେଲେ ନୋ କରନ୍ତୁ। ସେମିତି ଆପଣଙ୍କର ବାପା କିମ୍ବା ମାଆଙ୍କ ଭିତରୁ ଯଦି କାହାଙ୍କର ଲେବର କାର୍ଡ଼ ଅଛି, ତାହେଲେ ଏଠାରେ ୟେସ୍ କରିବେ, ନହେଲେ ନୋ କରନ୍ତୁ। Then future career option desired by applicant, ଆପଣ ଭବିଷ୍ୟତରେ କ'ଣ କରିବା ପାଇଁ ଚାହୁଁଛନ୍ତି, ଏଠାରୁ ଚୁଜ୍ କରିପାରିବେ। ଆପଣଙ୍କର ଯାହା ବି ଇଚ୍ଛା ରହିଛି, ସେଇଟା ଆପଣ ଚୁଜ୍ କରନ୍ତୁ। Then are you willing to participate in seeking course? ତ ଏଠି ବି ଆମେ ୟେସ୍ କରିଦେବା। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ୟେସ୍ ଓ ନୋ କରିପାରନ୍ତି। ଦେନ୍ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଷ୍ଟେପ୍ଟି ଆପଣଙ୍କର ଆସିଯିବ ରିଜର୍ଭେସନ୍ ଆଣ୍ଡ ୱେଟେଜ୍ ଇନଫର୍ମେସନ୍। ଏଠାରେ ପ୍ରଥମେ ଆପଣଙ୍କର କ୍ୟାଟେଗୋରୀ ଶୋ କରୁଥିବ, ଯାହା ବି ଆପଣ ପୂର୍ବରୁ ଚୁଜ୍ କରିଥିବେ। ଯଦି ଆପଣ ଜେନେରାଲ କ୍ୟାଟେଗୋରୀ ଚୁଜ୍ କରିଛନ୍ତି ଆଉ ଆପଣଙ୍କର EWS certificate ଅଛି, ତାହେଲେ ଏଠି ଚାହିଁଲେ ଆପଣ ୟେସ୍ କରିପାରିବେ। ଆଉ ଯଦି EWS certificate ନାହିଁ, ତାହେଲେ ଆପଣ ନୋ କରନ୍ତୁ। ତାପରେ ରହିଛି "Do you have Odisha domicile residence certificate?" ତ ଆମେ ୟେସ୍ କରିବା। ତ ରେସିଡେନ୍ସ ସାର୍ଟିଫିକେଟ୍ ଯଦି ଆପଣ ବାହାର କରିନାହାନ୍ତି, ତାହେଲେ ଆପଣ ବାହାର କରିନିଅନ୍ତୁ। ତ ବହୁତ ସହଜରେ ଆପଣ ଅନଲାଇନରେ ରେସିଡେନ୍ସ ସାର୍ଟିଫିକେଟ୍ ବାହାର କରିପାରିବେ। କେମିତି ବାହାର କରାଯାଏ, ସେ ଟପିକରେ ଭିଡ଼ିଓ ଆମ ଚ୍ୟାନେଲରେ ପୂର୍ବରୁ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ I button ଉପରେ କ୍ଲିକ୍ କରି ଦେଖିପାରନ୍ତି। ତାପରେ ଆସିଲା ୱେଟେଜ୍ ଡିଟେଲ୍ସ। ଏଠାରେ ଆପଣଙ୍କର NCC, sports ଯାହା ବି ଆପଣଙ୍କର ଥିବ, ଆପଣ ଚାହିଁଲେ ଚୁଜ୍ କରିପାରନ୍ତି। ଯଦି ନାହିଁ, ତାହେଲେ କିଛି ଚୁଜ୍ କରିବା ଆବଶ୍ୟକ ନାହିଁ। ଦେନ୍ ଆପଣ ସିମ୍ପଲି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ସେମିତି କିଛି ଟାଇମ୍ ପ୍ରୋସେସିଂ ହେଲା ପରେ ଏ ବର୍ଷ ଏଠାରେ ଆପଣ କେଉଁ ସବୁ ନୂଆ କୋର୍ସ ପାଇଁ ଆପ୍ଲାଏ କରିପାରିବେ, ସେସବୁର ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଆପଣ ଚାହିଁଲେ ଏଠାରୁ ପଢ଼ିପାରନ୍ତି। ଦେନ୍ କ୍ଲୋଜ୍। ଦେନ୍ ତାପର ଷ୍ଟେପ୍ରେ ଆପଣଙ୍କୁ ଏଠାରେ କଲେଜ ଅପସନ୍ ଦେବା ପାଇଁ ପଡ଼ିବ। ଏଠାରେ ଦେଖନ୍ତୁ, ଆପଣଙ୍କୁ ମିନିମମ୍ ପାଞ୍ଚଟି କଲେଜ ଅପସନ୍ ଦେବା ପାଇଁ ପଡ଼ିବ। ଦେନ୍ କୋର୍ସ ଟାଇପ୍ଟି ଆପଣ କେମିତି ଚୁଜ୍ କରିପାରିବେ ଦେଖନ୍ତୁ, single major with two minors, double major କିମ୍ବା ଥ୍ରୀ ମାଇନର୍ସ ବି ଆପଣ ଚୁଜ୍ କରିପାରନ୍ତି। ଚାଲନ୍ତୁ ଆମେ କଲେଜ ଅପସନ୍ ଚୁଜ୍ କରି ଦେଖିବା। ପ୍ରଥମେ ୟୁନିଭର୍ସିଟି ବା କଲେଜ ଟାଇପ୍ଟି ଆପଣଙ୍କର ଚୁଜ୍ କରନ୍ତୁ। ଗଭର୍ଣ୍ଣମେଣ୍ଟ ଏଡେଡ୍, ଅନଏଡେଡ୍ କି BA ଲ କରିବା ପାଇଁ ଚାହୁଁଛନ୍ତି କିମ୍ବା 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ BEd କରିବା ପାଇଁ ଚାହୁଁଛନ୍ତି କିମ୍ବା BA, BCA, IMBA, IMCA କରିବା ପାଇଁ ଚାହୁଁଛନ୍ତି, ଯେଉଁଟା ଆପଣ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଚୁଜ୍ କରନ୍ତୁ। ତ ମନେ ରଖନ୍ତୁ, ଯଦି ଆପଣ ଇଣ୍ଟିଗ୍ରେଟେଡ୍ BEd କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମ ଅପସନ୍ ଗୁଡ଼ିକୁ ଇଣ୍ଟିଗ୍ରେଟେଡ୍ BEd choose କରନ୍ତୁ, କାହିଁକିନା ଇଣ୍ଟିଗ୍ରେଟେଡ୍ ବିଏଡ଼୍ରେ ଅଧିକ କଟଅଫ୍ ଆସିଥାଏ, ଯେଉଁଥିପାଇଁ ସିଲେକ୍ସନର ଚାନ୍ସେସ୍ କମ୍ ରହିଥାଏ। ସେଥିପାଇଁ ଯଦି ଆପଣ ଇଣ୍ଟିଗ୍ରେଟେଡ୍ BEd କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରଥମ ଅପସନ୍ ଚୁଜ୍ କରିପାରନ୍ତି। ନହେଲେ ଆପଣ ଗଭର୍ଣ୍ଣମେଣ୍ଟ ଚୁଜ୍ କରି ଆପଣ ଯେଉଁ ସବୁ କଲେଜ ଦେବା ପାଇଁ ଚାହୁଁଛନ୍ତି, ସିଲେକ୍ଟ କରନ୍ତୁ। ତାପରେ କୋର୍ସ ଟାଇପ୍ଟି ଆପଣ ଚୁଜ୍ କରିବେ, single major with two minors କି ଡବଲ୍ ମେଜର କି ଥ୍ରୀ ମାଇନର୍ସ, ଯେଉଁ ଟାଇପ୍ର କୋର୍ସ ଆପଣ ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ତାପରେ ପ୍ରଥମ ଅପସନ୍ରେ ଆପଣ ଯେଉଁ କଲେଜଟି ଦେବା ପାଇଁ ଚାହୁଁଛନ୍ତି, ସେଇ କଲେଜର ଡିଷ୍ଟ୍ରିକ୍ଟଟି ଚୁଜ୍ କରିବେ। ଦେନ୍ ୟୁନିଭର୍ସିଟି ବା କଲେଜ ନେମ୍ ଚୁଜ୍ କରନ୍ତୁ। ତାପରେ ମେଜର ୱାନ୍ ଷ୍ଟ୍ରିମ୍ରେ ଆମେ ଆର୍ଟ୍ସ ଚୁଜ୍ କଲେ ଏବଂ ସବଜେକ୍ଟ ଆମେ ଏଠାରେ ଓଡ଼ିଆ ଚୁଜ୍ କରୁଛେ। ସେମିତି ମେଜର ୱାନ୍ରେ ଷ୍ଟ୍ରିମ୍ରେ ଆମେ ଆର୍ଟ୍ସ ଚୁଜ୍ କରିବା। ତାପରେ ଆଉ ଗୋଟିଏ ସବଜେକ୍ଟ ଆମେ ଚୁଜ୍ କରିବା। ସେମିତି ମାଇନର ଟୁରେ ଷ୍ଟ୍ରିମ୍ଟି ଆମେ ଆର୍ଟ୍ସ ଚୁଜ୍ କଲେ ଏବଂ ସବଜେକ୍ଟ ଆମର ଚୁଜ୍ କଲେ। ଚୁଜ୍ କଲା ପରେ ଏଠାରେ cut off mark, admission fee କେତେ ଲାଗୁଛି ଏବଂ ହଷ୍ଟେଲ ଫି କେତେ, ସେସବୁ ଆପଣଙ୍କୁ ଶୋ କରୁଥିବ। ଦେନ୍ ଯଦି ଆପଣ ହଷ୍ଟେଲରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ୟେସ୍ କରିବେ, ନହେଲେ ନୋ କରିଦିଅନ୍ତୁ। ତାପରେ ସେକେଣ୍ଡ ଅପସନ୍କୁ ଚୁଜ୍ କରିବେ। ଯେମିତି ଆପଣ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେଇ ଯେଉଁ ଫାଷ୍ଟ ଅପସନ୍ଟି ଏଠାରେ ଉପରେ ସେଭ୍ ହେଇଯିବ। ଆପଣ ଚାହିଁଲେ ଏଠାରୁ ଏଡ଼ିଟ୍ କରିପାରିବେ। ଯଦି ଭୁଲବଶତଃ ପ୍ରଥମ ଅପସନ୍ରେ ଏଇ କଲେଜଟି ଆପଣ ଦେଇଦେଇଛନ୍ତି, ତାହେଲେ ଏଠାରୁ ଡିଲିଟ୍ ମଧ୍ୟ କରିପାରନ୍ତି ଏବଂ ପୁଣି ଥରେ ଚାହିଁଲେ ଆପଣ ଦେଇପାରିବେ। ତ ଯେହେତୁ ପ୍ରଥମ କଲେଜ ଅପସନ୍ଟି ଆମେ ଦେଇସାରିଛେ, ଦେନ୍ ଆମେ ସେକେଣ୍ଡ କଲେଜ ଅପସନ୍ଟି ଦେବା। ସେମିତି ୟୁନିଭର୍ସିଟି ଟାଇପ୍, କୋର୍ସ ଟାଇପ୍ଟି ଆପଣ ଚୁଜ୍ କଲା ପରେ ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ। ଦେନ୍ ସେଇ କଲେଜଟି ଚୁଜ୍ କରନ୍ତୁ, ଯେଉଁଟା ଆପଣ ସେକେଣ୍ଡ ଅପସନ୍ରେ ରଖିବା ପାଇଁ ଚାହୁଁଛନ୍ତି। ସେମିତି ମେଜର ୱାନ୍ରେ ଷ୍ଟ୍ରିମ୍ ଆର୍ଟ୍ସ, ସବଜେକ୍ଟଟି ଚୁଜ୍ କରିବା, ତାପରେ ଷ୍ଟ୍ରିମ୍, ସେମିତି ସବଜେକ୍ଟ। ଦେନ୍ ମାଇନର ଟୁରେ ଷ୍ଟ୍ରିମ୍ ଏବଂ ସବଜେକ୍ଟ ଚୁଜ୍ କଲା ପରେ cut off mark, admission fee ଏବଂ ହଷ୍ଟେଲ ଫିଟି ଆପଣଙ୍କୁ ଶୋ କରୁଥିବ। ହଷ୍ଟେଲରେ ରହିବା ପାଇଁ ଚାହୁଁଥିଲେ ୟେସ୍ କରିବେ, ନହେଲେ ନୋ କରିଦିଅନ୍ତୁ ଏବଂ ଥାର୍ଡ଼ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ସେମିତି ସେକେଣ୍ଡ କଲେଜ ଅପସନ୍ ବି ଏଠାରେ ସେଭ୍ ହେଇଯିବ। ତ ଏଇଭଳି ଭାବେ ଆପଣଙ୍କୁ ପାଞ୍ଚଟି କଲେଜ ଅପସନ୍ ଦେବା ପାଇଁ ପଡ଼ିବ। ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପାଞ୍ଚଟି କଲେଜ ଅପସନ୍ ଦେଇଦିଅନ୍ତୁ। ତ ମିନିମମ୍ ଆପଣଙ୍କୁ ପାଞ୍ଚଟି କଲେଜ ଅପସନ୍ ଦେବା ପାଇଁ ପଡ଼ିବ, ମ୍ୟାକ୍ସିମମ୍ ଯେତେ ଇଚ୍ଛା ଦେଇପାରନ୍ତି। ତ ସମସ୍ତ କଲେଜ ଅପସନ୍ ଦେଇସାରିଲା ପରେ ଏଠାରେ ଆପଣ ପ୍ରିଭ୍ୟୁ ଉପରେ କ୍ଲିକ୍ କରନ୍ତୁ। କନଫର୍ମ ରିକ୍ୱାୟାର୍ଡ଼ ଟିକ୍ କରି କନଫର୍ମ କରିଦିଅନ୍ତୁ। ତାପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ପ୍ରିଭ୍ୟୁ ହେଇଯିବ। ଆପଣ ଭଲ ଭାବରେ ପୁଣି ଥରେ ଚେକ୍ କରିଦିଅନ୍ତୁ, ସମସ୍ତ ଡିଟେଲ୍ସ ଠିକ୍ ଅଛି କି ନାହିଁ। ଯଦି କିଛି ବି ଭୁଲ ଥାଏ, ତାହେଲେ ଏଠାରେ ତଳେ ଏଡ଼ିଟ୍ ଉପରେ କ୍ଲିକ୍ କରି ସେସବୁ ଏଡ଼ିଟ୍ କରିପାରିବେ। ଆଉ ଯଦି ସବୁ କିଛି ଠିକ୍ ଅଛି, ଦେନ୍ ଆପଣ ସେଭ୍ ଆଣ୍ଡ ପ୍ରସିଡ୍ ଉପରେ କ୍ଲିକ୍ କରନ୍ତୁ। You have enter five option, okay. Do you want to submit the application? Okay. Are you sure? Okay.
ତାପରେ ଆପଣଙ୍କର ଫର୍ମଟି ସବମିଟ୍ ହେଇଯିବ ଏବଂ କମନ୍ ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ ଶୋ କରିବ। କପିର ପ୍ରିଣ୍ଟ ଆଉଟ୍ ଆପଣ ବାହାର କରି ଆପଣଙ୍କ ପାଖରେ ରଖନ୍ତୁ। କଲେଜ ସିଲେକ୍ସନ୍ ହେଲା ପରେ ଆପଣଙ୍କର ଇଣ୍ଟିମେସନ୍ ଲେଟର ସହିତ ଏହି କପିଟିକୁ ନେଇ ଯିବା ପାଇଁ ପଡ଼ିବ। ତେଣୁ ଏହାର ପ୍ରିଣ୍ଟ ଆଉଟ୍ ବାହାର କରି ଆପଣଙ୍କ ପାଖରେ ରଖନ୍ତୁ। ତ ଏମିତି ପ୍ରୋସେସ୍ରେ ଆପଣ +3 ଆଡ଼ମିସନ୍ ପାଇଁ ଅନଲାଇନ୍ରେ ଫର୍ମ ଫିଲ୍ଅପ୍ କରିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.